ଟିକେଟ୍ ପାଇଲି, ବହୁତ ଖୁସି। ଯେ କି ପ୍ରଥମ ଟିକେଟ୍ ପାଇଲି, ମୁଁ ଆହୁରି ଖୁସି। ରାତି 9ଟାରେ ଅପେକ୍ଷା କଲି, ଦିନ 10ଟାରେ ଆଜ୍ଞା ପାଇଲି। ରାତି 9ଟାରୁ। ଗ୍ୟାଲେରୀ ଆଜ୍ଞା 5 ନମ୍ବର, ମୂଲ୍ୟ ମାତ୍ର 1200 ଟଙ୍କା। ନିଶ୍ଚିନ୍ତ। ବ୍ୟବସ୍ଥା ବହୁତ ବଢ଼ିଆ, ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ହେଇଛି। ଲୋକ କେହି ହଇରାଣ ହେଇନାହାନ୍ତି। ଲାଇନରେ ଲୋକ ରହିଛନ୍ତି, ବସିଛନ୍ତି, କେହି ଆଜ୍ଞା ହଇରାଣ ହେଇନାହାନ୍ତି। ନାଇଁ, ଠେଲାପେଲା ତ ହେଇଥିଲା ବାହାରେ, ଭିତରେ ଆଜ୍ଞା ଠେଲାପେଲା ହେଇନି।
କାଲି ରାତି 9ଟାରୁ ଲାଇନ୍ରେ ରହିଛୁ। ଟିକେଟ୍ ଏବେ ଜଷ୍ଟ ଏଇ ମାନେ 10ଟାରେ ମିଳିଲା। 5 ନମ୍ବର ଗ୍ୟାଲେରୀରେ ମୁଁ ଟିକେଟ୍ କଲି। ଟିକେଟ୍ ପାଇଲା ପରେ ବହୁତ ଖୁସି, ମାନେ ବହୁତ ବହୁତ ଉତ୍ସାହିତ ମୁଁ ଅଛି। ଧନ୍ୟବାଦ ଦେବି ପ୍ରଶାସନକୁ, ବହୁତ କିଛି ବ୍ୟବସ୍ଥା କରିଛନ୍ତି। ବାରିକେଡ଼ ମାନେ କହିବାକୁ ଗଲେ 3 କିଲୋମିଟର ଦୂରରୁ ବାରିକେଡ଼ ଲାଗି ବହୁତ କିଛି ବ୍ୟବସ୍ଥା କରିଛନ୍ତି। ଆଉ ଦର୍ଶକ ତ ବହୁତ କିଛି ଆସିଛନ୍ତି ଟିକେଟ୍ କାଟିବା ପାଇଁ।
ଯେଉଁମାନେ ଆକ୍ଚୁଆଲି ଖେଳକୁ ଭଲ ପାଉଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଖେଳର ଉପଭୋଗ କରିପାରୁନାହାନ୍ତି। ଲୋକ ବ୍ଲାକ୍ରେ ନେଇକି ଏଠୁ 1100 1200ରେ ନେଇକି ତାକୁ 7000 8000ରେ ବିକିକି ତାକୁ ପଇସା ଇନକମ୍ କରୁଛନ୍ତି। ସେଇଗୁଡ଼ାକୁ ପୋଲିସ ପ୍ରଶାସନକୁ ମୋର ଇଏ କି ଟିକେ ତା ଉପରେ ଧ୍ୟାନ ରଖନ୍ତୁ, ଅନଲାଇନ୍ ଟିକେଟ୍ ଟିକେ ବଢ଼ାନ୍ତୁ। ଅନଲାଇନ୍ ଟିକେଟ୍ରେ ଅନଲାଇନ୍ରେ ବି କିଣିକି ବିକି ଦେଉଛନ୍ତି। ଅନଲାଇନ୍ରେ ମାତ୍ର 2000 ଟିକେଟ୍ ଦେଉଛନ୍ତି, ଅଫଲାଇନ୍ରେ ମାତ୍ର 10,000। ଯାହା ଷ୍ଟାଡ଼ିୟମର କାପାସିଟି ରହୁଛି 44,000, ହେଲେ ଆମକୁ ଜମା ଟିକେଟ୍ 12,000 13,000 ସେଲ୍ କରୁଛନ୍ତି।
ଯେଉଁମାନେ ଖେଳ କ୍ରୀଡ଼ା ପ୍ରେମୀ, ସେମାନେ ଖେଳ ଦେଖୁଛନ୍ତି ବି, ଖେଳିବାକୁ ବି ଚାହିଁଲେ ବି ଟିକେଟ୍ ଆସିଲାନି ଖେଳ ଦେଖିବା ପାଇଁ। ଅନେକ ଲୋକ ଟିକେଟ୍ ପାଇଁ ଜାଣିନାହାନ୍ତି ଖେଳ ବିଷୟ, ସେ ଆସି ଟିକେଟ୍ କାଟିକି ନେଇକି ବ୍ଲାକ୍ରେ ବି ବିକୁଛନ୍ତି।
ଯେହେତୁ ଆପଣ ଜାଣିଛନ୍ତି, ଆମର କ୍ରିକେଟ ପ୍ରେମୀଙ୍କର ସଂଖ୍ୟା ବହୁତ ଅଧିକ ମାତ୍ରାରେ ଅଛି, ତା କମ୍ପାରିଜନରେ ଆମର ଷ୍ଟାଡ଼ିୟମର କାପାସିଟି ଲିମିଟେଡ଼ ଅଛି। ତ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଟିକେଟ୍ ମାନେ ନ ପାଇଲେ ବି ହତାଶ ହେବେ ନାହିଁ। ଏ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ବି ରହିବ, ଫ୍ୟାନ୍ ପାର୍କ ବି ବନା ହେବ। ତା ଛଡ଼ା ଅଗର କିଛି ପ୍ଲେୟରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ୟାର ଯେଉଁ ଆମର ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ସେଦିନ ବି କିଛି ଆସିକି ଦେଖିପାରନ୍ତି।